ନୂଆ ବର୍ଷରେ ନୂଆ ନିୟମ, ଏହିସବୁ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ସମସ୍ତଙ୍କ ପାଇଁ ଜରୁରୀ ଏହି ଖବର। 2022 ବର୍ଷ ଶେଷ ହେବାକୁ ଯାଉଛି ଏବଂ ଆରମ୍ଭ ହେବ ନୂଆ ବର୍ଷ। 2023କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ। କିନ୍ତୁ ଏହି ନୂତନ ବର୍ଷ ପ୍ରଥମ ଦିନରୁ ହିଁ ହେବାକୁ ଯାଉଛି କିଛି ବଡ଼ ପରିବର୍ତ୍ତନ, ଯାହା ସିଧାସଳଖ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇବ। ସେଥିପାଇଁ ଏହା ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସେମିତି ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ବିଷୟରେ କହିବୁ, ଯେଉଁଥିରେ ବ୍ୟାଙ୍କ ଲକର ନିୟମଠୁ ନେଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଅନ୍ତର୍ଭୁକ୍ତ। ଜିଏସ୍ଟି ଇନଭଏସ୍ କିମ୍ବା ଇଲେକ୍ଟ୍ରୋନିକ୍ ବିଲ୍ର ନିୟମ ଜାନୁଆରୀ 1, 2023ରୁ ହେବାକୁ ଯାଉଛି ପରିବର୍ତ୍ତନ। ଇ ଇନଭଏସ୍ ପାଇଁ ସରକାର 20 କୋଟିର ସୀମାକୁ 5 କୋଟି ଟଙ୍କାକୁ ହ୍ରାସ କରିଛନ୍ତି। ଏହି ନିୟମ 2023ର ପ୍ରଥମ ଦିନରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମର ଲାଗୁ ହେବା ବ୍ୟବସାୟୀମାନେ ଇଲେକ୍ଟ୍ରୋନିକ୍ ବିଲ୍ ଜେନେରେଟ୍ କରିବା ଆବଶ୍ୟକ, ଯାହାର ବାର୍ଷିକ କାରବାର 5 କୋଟିରୁ ଅଧିକ। ବ୍ୟାଙ୍କ ଲକର ନିୟମ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଜାନୁଆରୀ 1, 2023 ଠାରୁ ବ୍ୟାଙ୍କ ଲକର ନିୟମରେ ଆସିବ ପରିବର୍ତ୍ତନ। ନୂଆ ନିୟମ ଲାଗୁ ହେବା ପରେ ବ୍ୟାଙ୍କଗୁଡ଼ିକ ନିୟନ୍ତ୍ରଣରେ ରହିବେ, ଗ୍ରାହକଙ୍କ ସହ କରିପାରିବେ ନାହିଁ ମନମାନି। ଏହାପରେ ବଢ଼ିଯିବ ବ୍ୟାଙ୍କର ଦାୟିତ୍ୱ। ଲକରରେ ରଖାଯାଇଥିବା ଗ୍ରାହକଙ୍କ ସାମଗ୍ରୀର କୌଣସି କ୍ଷତି ହେଲେ ତାର କ୍ଷତି ଭରଣ କରିବ ବ୍ୟାଙ୍କ। ଗ୍ରାହକମାନେ ଡିସେମ୍ବର 31 ପର୍ଯ୍ୟନ୍ତ ବ୍ୟାଙ୍କ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିବ। ଏସ୍ଏମ୍ଏସ୍ ଓ ଅନ୍ୟ ଉପାୟରେ ଲକର ନିୟମର ପରିବର୍ତ୍ତନ ବିଷୟରେ ଗ୍ରାହକଙ୍କୁ ଅବଗତ କରାଯିବ। ଗାଡ଼ି କିଣିବା ହେବ ମହଙ୍ଗା। ଯଦି ଆପଣ ନୂଆବର୍ଷରେ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। 2023 ଆରମ୍ଭରୁ Maruti Suzuki, MG Motors, Hyundai, Renault, Audi ଏବଂ ମର୍ସିଡିଜ୍ ଭଳି କମ୍ପାନୀ ସେମାନଙ୍କ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଟାଟା ବି ତା ଗାଡ଼ି ଦାମ ବଢ଼ାଇବାକୁ ଘୋଷଣା କରିଛି। କ୍ରେଡିଟ୍ କାର୍ଡ ନିୟମ। ଘରୋଇ କ୍ଷେତ୍ର ବ୍ୟାଙ୍କ ଏଚ୍ଡିଏଫ୍ସି ତାହାର କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଜାନୁଆରୀ 1, 2023ରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ଏହି ବ୍ୟାଙ୍କର କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହି ପରିବର୍ତ୍ତନ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଚ୍ଡିଏଫ୍ସି କ୍ରେଡିଟ୍ କାର୍ଡ ଦେୟ ଉପରେ ମିଳୁଥିବା ରିୱାର୍ଡ ପଏଣ୍ଟ ଗୁଡ଼ିକର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 31 ଡିସେମ୍ବର 2022 ସୁଦ୍ଧା ଆପଣଙ୍କର ସମସ୍ତ ରିୱାର୍ଡ ପଏଣ୍ଟସ୍ ଦେଇଦେବା ଖୁବ୍ ଭଲ ହେବ। ନୂଆବର୍ଷ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର, ସିଏନ୍ଜି, ପିଏନ୍ଜି ମୂଲ୍ୟ ଉପରେ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ମୂଲ୍ୟ ସଂଶୋଧନ କରନ୍ତି। କିନ୍ତୁ ନୂଆବର୍ଷରେ ସାଧାରଣ ଲୋକ ସରକାରଙ୍କଠାରୁ ଆରାମ ପାଇବେ ବୋଲି ଆଶା କରାଯାଉଛି। ଏହା ଏଥିପାଇଁ ବି କାରଣ କିଛି ସମୟ ପାଇଁ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଘଟିଛି। ଏହି କାରଣରୁ ଦେଶରେ ନୂଆବର୍ଷରେ ପେଟ୍ରୋଲ ଡିଜେଲ ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିପାରେ। ଏହି ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ସହିତ ଜାନୁଆରୀ 1, 2023 ଠାରୁ ଫୋନ୍ ଉତ୍ପାଦନକାରୀ କମ୍ପାନୀ ଏବଂ ତାହାର ଆମଦାନୀ ରପ୍ତାନୀ ସଂସ୍ଥାଗୁଡ଼ିକ ପାଇଁ ବି ନୂଆ ନିୟମ ବନେଇଛି। ଏହା ଅଧୀନରେ ପ୍ରତ୍ୟେକ ଫୋନ୍ର ଇଏମ୍ଇଆଇ ନମ୍ବରର ପଞ୍ଜୀକରଣ କମ୍ପାନୀଗୁଡ଼ିକ ପାଇଁ ଆବଶ୍ୟକ ହେବ। ଇଏମ୍ଇଆଇ ସହିତ ଟାମ୍ପରିଂ ମାମଲାକୁ ରୋକିବା ପାଇଁ ଟେଲିକମ୍ ବିଭାଗ ଏହି ପ୍ରସ୍ତୁତ କରିଛି। ବିଦେଶୀ ଯାତ୍ରୀଙ୍କ ସହ ଭାରତ ଆସିଥିବା ଫୋନ୍ର ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ ହେବ। Bureau report, Prameya news 7.com।